ଅଳିଆ ଆବର୍ଜନା ପରିବେଶ ମଧ୍ୟରେ ପୁରୀରେ ଚାଲିଛି ପଲ୍ଲିଶ୍ରୀ ମେଳା। ଗତ 19 ତାରିଖରୁ ତିନି ତିନି ଜଣ ମନ୍ତ୍ରୀଙ୍କର ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅତନୁ ସବ୍ୟସାଚୀ ଏବଂ ଟୁକୁନି ସାହୁଙ୍କ ସହିତ ପୁରୀ ଜିଲ୍ଲାର ସମସ୍ତ ବିଧାୟକଙ୍କର କରକମଳରେ ଉଦ୍ଘାଟନ କରାଯାଇଥିଲା ଏହି ପଲ୍ଲିଶ୍ରୀ ମେଳା। ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ଜନତା ବୁଲିବାକୁ ଆସନ୍ତି, କିନ୍ତୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ମଞ୍ଚ ଚାରିପଟେ 3 ଦିନ ହେବ ପରିଷ୍କାର କରାଯାଇନାହିଁ। ସେହି ଅଳିଆ ଆବର୍ଜନା ପରିବେଶ ମଧ୍ୟରେ ହଜାର ହଜାର ଦର୍ଶକଙ୍କ ମଧ୍ୟରେ ପରିବେଷଣ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।